ଉଦଯାପିତ ହେଲା ବିସିସି ସାନ୍ତପୁର କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ସାନ୍ତପୁର ବିସିସି କ୍ରିକେଟ୍ ଗ୍ରାଉଣ୍ଡରେ 4 ଦିନ ଧରି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ରେଡ୍ ବଲ୍ ଓ ଗ୍ରୀନ୍ ବଲ୍ ଦୁଇ ପର୍ଯ୍ୟାୟରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ଅନ୍ତିମ ଦିବସରେ ଗ୍ରୀନ୍ ବଲ୍ରେ ସୁକୁନେଇ ଓ ଓଡ଼ିକିମିରା ଏବଂ ରେଡ୍ ବଲ୍ରେ ପାଳଦା ଓ ପାଣିମାଣ୍ଡ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଗ୍ରୀନ୍ ବଲ୍ରେ ଓଡ଼ିକିମିରାକୁ ହରାଇ ସୁକୁନେଇ ବିଜେତା ହୋଇଥିବା ବେଳେ ରେଡ୍ ବଲ୍ରେ ପାଣିମାଣ୍ଡକୁ ହରାଇ ପାଳଦା କ୍ରିକେଟ୍ ଟିମ୍ ଚମ୍ପିଆନ ଆଖ୍ୟା ଅର୍ଜନ କରିଥିଲା। ଗ୍ରୀନ୍ ବଲ୍ରେ man of the match Sharif O man of the series Adil ହୋଇଥିବା ବେଳେ ରେଡ୍ ବଲ୍ରେ man of the match Akshay Mallick O man of the series Somnath Das trophy ହାତେଇଥିଲେ। ଏହି ଉଦଯାପନୀ ଉତ୍ସବରେ ଶିକ୍ଷାବିତ୍ ଅମୂଲ୍ୟ କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଏକ ପୁରସ୍କାର ବିତରଣ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ PWD JE Mahendra Kumar Sahu ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ସମାଜସେବୀ ନୃସିଂହ ଚରଣ ମୁଦୁଲି, ସମ୍ମାନିତ ଅତିଥି ଭାବରେ ବିଧାୟକ ପ୍ରତିନିଧି ରମେଶ ଚନ୍ଦ୍ର ସ୍ୱାଇଁ, ମି ନ୍ୟୁଜ୍ ଚେୟାରମ୍ୟାନ୍ ଇଜାଜ ଖାନ, କ୍ରୀଡ଼ାବିତ୍ ଅକ୍ତର ଅଲ୍ଲୀ, ଭ୍ରମରବର ମହାନ୍ତି ଯୋଗଦେଇ କ୍ରୀଡ଼ାବିତମାନଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କାର ବିତରଣ କରିଥିଲେ। ଏହି ଉତ୍ସବରେ ଯୁବ ସାମ୍ବାଦିକ ଭାବରେ ମି ନ୍ୟୁଜ୍ ଓଡ଼ିଶା ନିଶ୍ଚିନ୍ତକୋଇଲି ବ୍ଲକର ପ୍ରତିନିଧି ଜାନକୀବଲ୍ଲଭ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଉତ୍ସବରେ ମି ନ୍ୟୁଜ୍ ସମ୍ପାଦକ ଅମିତାଭ ମହାପାତ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନୁଷ୍ଠାନର ସଭ୍ୟ ଭାଗୀରଥି ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପ୍ରତିଯୋଗିତାକୁ ଅନୁଷ୍ଠାନର ସଭ୍ୟ ସୁମନ୍ତ ଦଳାଇ, ଆଲୋକ ମହାନ୍ତି, ଦୀପକ ମହାନ୍ତି ଓ ଅନୁଷ୍ଠାନର ସମସ୍ତ ସଭ୍ୟ ସୁପରିଚାଳନା କରିଥିଲେ। ନିଶ୍ଚିନ୍ତକୋଇଲିରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।